ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓକୁ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଏଣିକି ଟିକା ପାଇଁ ଟେନସନ୍ ନାହିଁ। ତେବେ ଏଣିକି ସବୁ ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। ନୂଆ ନିଷ୍ପତ୍ତି ନେଇ ସବୁ ରାଜ୍ୟକୁ ଜଣାଇଲା କେନ୍ଦ୍ର। ସବୁ ଘରୋଇ ହସ୍ପିଟାଲରେ ମିଳିବ ଏଣିକି କରୋନା ଟିକା। ରାଜ୍ୟ ସରକାରମାନଙ୍କୁ ଏ ନେଇ ଜଣାଇଲା କେନ୍ଦ୍ର। ତେବେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ନୂଆ ନିଷ୍ପତ୍ତି। ତେବେ ଇତିମଧ୍ୟରେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ। ଭ୍ୟାକ୍ସିନ୍ ନେବାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ କେନ୍ଦ୍ର ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରୁ ଆସୁଥିବା ଖବରରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ଏବେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳୁଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଟିକାକରଣ ଯେମିତି ଟିକା ନେବାକୁ ଆଗ୍ରହୀ ଥିବା ବରିଷ୍ଠ ନାଗରିକଙ୍କ ମଧ୍ୟରେ ଏକ ଉତ୍ସାହ ବଢ଼ାଇ ଦେଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ସରକାରୀ କେନ୍ଦ୍ରଗୁଡ଼ିକରେ ଟିକାକରଣ ସ୍ୱାଭାବିକ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଘରୋଇ ହସ୍ପିଟାଲରେ ଟିକାଦାନ ମଧ୍ୟ ଆରମ୍ଭ ହୋଇଛି। ତେବେ ବିଏମ୍ସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ ଏବେ କରୋନା ଟିକା ଦିଆଯାଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ଓଡ଼ିଶା ଆସନ୍ତା 3 ମାସ ଜଳିବ। ତେବେ ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରବାହରେ ସନ୍ତୁଳିତ ହେବ ଓଡ଼ିଶା। ଗତ 4 ଦିନରେ ଏହାର ସ୍ପଷ୍ଟ ପ୍ରମାଣ ପାଇସାରିଛନ୍ତି ଓଡ଼ିଶାବାସୀ। ତେବେ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କର ପ୍ରକୋପ ଓଡ଼ିଶା ଉପରେ ଟିକେ ଅଧିକା ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 3 ମାସରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 66 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ତେବେ ଆଜି ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ ବୁର୍ଲା ଭିସୁଟ୍ର ଛାତ୍ରଛାତ୍ରୀମାନଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ବୁର୍ଲା ଭିସୁଟ୍ର କୌଣସି ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇନଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ କିଟ୍ ଖରାପ ଯୋଗୁଁ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେ ନେଇ ସ୍ପଷ୍ଟୀକରଣ ସେ ଦେଇଛନ୍ତି। ତେବେ ଆଣ୍ଟିଜେନ୍ କିଟ୍ ଖରାପ ହୋଇଥିବାରୁ ଏଭଳି ରିପୋର୍ଟ ଆସିଥିବା ବେଳେ RT-PCR ଟେଷ୍ଟରେ ସମସ୍ତ ଛାତ୍ରଛାତ୍ରୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସକାଳୁଆ ସ୍କୁଲ ସମୟ। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ସକାଳିଆ ସ୍କୁଲ ପାଇଁ ପୂର୍ବରୁ ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ ଏବେ କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତେବେ ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦିନ ଦ୍ୱିପହରରେ ରାଜଧାନୀରେ ଲୁଟ୍, ଚାରେ ନିଶା ଦେଇ ଯୁବକଙ୍କଠାରୁ ଲୁଟି ନେଲେ ଟଙ୍କା ଓ ସୁନା। ତେବେ ଦିନ ଦ୍ୱିପହରରେ ରାଜଧାନୀରେ ଲୁଟ୍ ହୋଇଥିବାର ଖବର ମିଳିଛି। ଚାରେ ନିଶା ଦେଇ ଦୁର୍ବୃତ୍ତ ଜଣେ ଯୁବକଙ୍କଠାରୁ ଟଙ୍କା ସହ ସୁନା ମୁଦି ସବୁ ଲୁଟି ନେଇଛନ୍ତି। ଲୁଟ୍ କରିବା ପରେ ଯୁବକଙ୍କୁ ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତି ଗତକାଲି ବ୍ରହ୍ମପୁରରୁ ବସ୍ରେ ଭୁବନେଶ୍ୱର ଆସିଥିଲେ। ବସ୍ରେ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ପରିଚୟ ମଧ୍ୟ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି ବ୍ୟକ୍ତି ଜଣକ ଗଙ୍ଗାଧରଙ୍କୁ ଚା ପିଇବା ପାଇଁ ଡାକିଥିଲେ। ତେବେ ଏହାପରେ ଲୁଟ୍ କରିଥିବା ବ୍ୟକ୍ତି ଜଣକ ଓଲା ବୁକ୍ କରି ଗଙ୍ଗାଧରଙ୍କୁ କହିଥିଲେ ଯେ ସେ ସତ୍ୟନଗର ଯିବେ, ଆସନ୍ତୁ ଛାଡ଼ିଦେବେ। ତେବେ ଓଲାରେ ବସିବା ପରେ ଗଙ୍ଗାଧର ବେହୋସ ହୋଇଯାଇଥିଲେ। ଆଉ ତାଙ୍କ ହୋସ୍ ଆସିବା ପରେ ସେ ଭରତପୁର ଜଙ୍ଗଲରେ ନିଜକୁ ମଧ୍ୟ ପାଇଥିଲେ। ପରେ ସେ ଜାଣିବାକୁ ପାଇଥିଲେ ତାଙ୍କ ପାଖରୁ ସୁନା ଚେନ୍, ମୁଦି ସହିତ ସବୁ ଟଙ୍କା ଲୁଟ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଉଡ଼ନ୍ତା ବିମାନରେ ବିଗିଡ଼ିଲା ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। କରାଚିଠାରେ ଜରୁରୀକାଳୀନ ଅବତରଣ କଲା ଇଣ୍ଡିଗୋ, ଅସୁସ୍ଥ ଯାତ୍ରୀ ମୃତ। ତେବେ ମଙ୍ଗଳବାର ସକାଳେ ସରଜାହାରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରୁଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ବିମାନଟିକୁ ପାକିସ୍ତାନର କରାଚିଠାରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପରେ ଯାତ୍ରୀ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୋରାପୁଟରେ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ହେଉଥିଲା ଚାଲାଣ। ତେବେ ପ୍ରଶ୍ନ ଉଠୁଛି କି ନିର୍ବାଚନରେ ବଣ୍ଟା ଯାଇଥାନ୍ତା କି ଏହି ନକଲି ନୋଟ୍? ତେବେ ଚମକାଇ ଦେଇଛି ଏହି କୋଟି କୋଟି ଟଙ୍କାର ନକଲି ନୋଟ୍। 500 ଟଙ୍କିଆ ନକଲି ନୋଟ୍ର ପାହାଡ଼, 7 କୋଟି 90 ଲକ୍ଷ ଟଙ୍କା। ତେବେ କୋରାପୁଟ ପୋଲିସ ହାତରେ ଧରାପଡ଼ିଛି ଏହି ବିଡ଼ା ବିଡ଼ା ନକଲି ନୋଟ୍। ନକଲି ନୋଟ୍ର କାରବାର କରୁଥିବା ଏହି ଗ୍ୟାଙ୍ଗ ଛତିଶଗଡ଼ ରାୟପୁରରୁ ବାହାରି ବିଶାଖାପାଟଣା ଦେଇ କୋଲକାତା ଯିବାର ଥିଲା। କିନ୍ତୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ନିକଟରେ ପୋଲିସ ଚେକିଂ ବେଳେ ଧରା ପଡ଼ିଯାଇଥିଲା ଏହି ଗ୍ୟାଙ୍ଗ। ତେବେ ବଡ଼ କଥା ହେଲା।
ପଶ୍ଚିମବଙ୍ଗରେ ଆଗକୁ ଆସୁଛି ବିଧାନସଭାର ନିର୍ବାଚନ। ଅନୁମାନ କରାଯାଉଛି କି ନିର୍ବାଚନ ପାଇଁ ଏହିସବୁ ନକଲି ନୋଟ୍ ବ୍ୟବହାର ହେବାର ଥିଲା, ଆଉ ସେଥିପାଇଁ ରାୟପୁରରୁ ଓଡ଼ିଶା ସୀମାନ୍ତ ସୁଙ୍କି ଦେଇ ବିଶାଖାପାଟଣା ଏବଂ ପରେ କୋଲକାତା ଯିବାର ଥିଲା ଏହି ନକଲି ନୋଟ୍। ତେବେ ଏବେ ପୋଲିସ ଏବେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇଛି। ଏହି ନକଲି ନୋଟ୍ ପ୍ରସ୍ତୁତ କରୁଥିବା ଗ୍ୟାଙ୍ଗର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଥିବା ବେଳେ ବାକି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ସପ୍ତାହେ ହେଲାଣି ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ। ତେବେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନେ କି 2 ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି। ତେବେ ଜଙ୍ଗଲ ଭିତରେ ହିଁ ଜଳି ଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନିସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଞ୍ଚଳରେ ନିଆଁ ଲାଗିଛି ଯେ ଏହାକୁ କାବୁ କରିବା ପାଇଁ ମଧ୍ୟ ବନ ବିଭାଗ ନୟାନ୍ତ ହୋଇସାରିଲେଣି। ଏପଟେ ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମୟୂରଭଞ୍ଜ ରାଜପରିବାର। ତେବେ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି ଲେଖିଛନ୍ତି, ଶିମିଳିପାଳର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହା ଏକ ଚକ୍ରାନ୍ତ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବଡ଼ କଥା ହେଉଛି, ନିଆଁ ଏବେ ଧୀରେ ଧୀରେ ଶିମିଳିପାଳ ଅଭୟାରଣ୍ୟ ଦିଗରେ ମାଡ଼ି ଚାଲିଥିବାରୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ପରବର୍ତ୍ତୀ ଖବର, 50,000 ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ବୃତ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜନଜାତି ଜାତି ବିକାଶ ବିଭାଗର ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ ତିନୋଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଅନ୍ୟ ଛାତ୍ରାବାସ ଉଦ୍ଘାଟନ, ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ, 50,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି, ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସେହିପରି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ 50,000 ଛାତ୍ରଛାତ୍ରୀଙ୍କୁ ମଧ୍ୟ 101 କୋଟି ଟଙ୍କା ପରିମାଣର ବୃତ୍ତି ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଥିବା ବିଭିନ୍ନ ବନ୍ଦରର ବିକାଶ ପାଇଁ ସରକାର ଖର୍ଚ୍ଚ କରିବେ 820 କୋଟି ଡଲାର, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌବାଣିଜ୍ୟ ସମ୍ମିଳନୀ 2021କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାମୁଦ୍ରିକ ଅର୍ଥ ବ୍ୟବସ୍ଥାର ବିକାଶ ହୋଇପାରିଲେ ଦେଶରେ ବିକାଶର ଗତି ଦ୍ରୁତ ହେବ। ତେବେ ଏହି କାର୍ଯ୍ୟକ୍ରମରେ ଭାରତ ସହିତ ଅନ୍ୟାନ୍ୟ କିଛି ଦେଶର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ 50 ଦେଶରୁ 1 ଲକ୍ଷରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାମୁଦ୍ରିକ ନୌବାଣିଜ୍ୟ କ୍ଷେତ୍ରରେ ବିକାଶ ପାଇଁ 2035 ମସିହା ସୁଦ୍ଧା 82 ଆରବ ବା 820 କୋଟି ଟଙ୍କା ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ତେବେ ନଭେମ୍ବର 5, 2020ରେ କରୋନାରେ ପ୍ରାଣ ହରାଇଥିବା ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ତେବେ ଗତକାଲି 15 ଲକ୍ଷ ଟଙ୍କାର ଚେକ୍ ସାମ୍ବାଦିକ ପ୍ରବୀରଙ୍କ ପତ୍ନୀ ସୁସ୍ମିତା ସ୍ୱାଇଁଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀ ମହାନ୍ତିଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ଏହାକୁ ମଞ୍ଜୁର କରିଥିଲେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଜି ହେବ ଟିଆଇ ପରେଡ୍, ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ତେବେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ବିବନ ବିଶ୍ୱାଳ ହେବ ଟିଆଇ ବା ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍। ତେବେ ଏଥିପାଇଁ ସ୍ୱତନ୍ତ୍ର ସିବିଆଇ ଜଜ୍ ଅନୁମତି ଦେଇଛନ୍ତି। ଆଜି ଝାରପଡ଼ା ଜେଲରେ ଜେଏମ୍ଏଫ୍ସି ସୁଜାଲିନ ମହାନ୍ତିଙ୍କ ଉପସ୍ଥିତିରେ ଏହି ଟିଆଇ ପ୍ୟାରେଡ୍ କରାଯିବ। ଏଥିପାଇଁ ସିବିଆଇର ଏକ ଟିମ୍ ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ନେଇ ଝାରପଡ଼ା ଜେଲ୍ ଯିବ। ଦିନ 10ଟା ପରେ ଏହି ଟିଆଇ ପ୍ୟାରେଡ୍ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିବନକୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲେ ମଧ୍ୟ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ତେବେ ଆସନ୍ତା 4 ଓ 5 ତାରିଖ 2 ଦିନ ପାଇଁ ବିବନକୁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଅଚଳ ହେଲା କୋୱିନ୍ ପୋର୍ଟାଲ, ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇ ରହିଲେ ଲୋକେ। ତେବେ ଭାରତରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସହିତ ଅନ୍ୟାନ୍ୟ ଗମ୍ଭୀର ଶାରୀରିକ ସମସ୍ୟା ଥିବା ଲୋକଙ୍କୁ ଟିକା ଏବେ ଦିଆଯାଉଛି। ହେଲେ ଟିକା ନେବା ପୂର୍ବରୁ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ତିଆରି ହୋଇଥିବା କୋୱିନ୍ ପୋର୍ଟାଲରେ ସମସ୍ୟା ଦେଖାଯାଉଥିବା ନେଇ ଖବର ମିଳିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ପ୍ରଥମ ଦିନରେ କୋୱିନ୍ ପୋର୍ଟାଲ ଅଧାରୁ ବନ୍ଦ ହୋଇଯାଇଥିବାର ଦେଖାଯାଇଥିଲା। ତେବେ ପଞ୍ଜୀକରଣ ଚାଲିଥିବା ସମୟରେ ଅଧାରୁ କୋୱିନ୍ ପୋର୍ଟାଲ ବନ୍ଦ ହୋଇଯାଇଥିବାରୁ ଟିକାକରଣ କେନ୍ଦ୍ରରେ ବିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା।
ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ସମୟକୁ 30 ମିନିଟ୍ ବୃଦ୍ଧି କଲେ ନିର୍ବାଚନ କମିଶନ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ନିର୍ବାଚନ କମିଶନ ଗତକାଲି ମତଦାନ ସମୟକୁ 30 ମିନିଟ୍ ପାଇଁ ବୃଦ୍ଧି କରିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ଏହି ପରିବର୍ତ୍ତିତ ଘୋଷଣା ପରେ ଏବେ ଭୋଟରମାନେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ ବୋଲି ମଙ୍ଗଳବାର ଦିନ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ତେବେ କୋଭିଡ-19 ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କମିଶନର ଜୈନକ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021, ବିଶ୍ୱର 1 ନମ୍ବର ଧନୀ ଏଲନ୍ ମସ୍କ, ଅଷ୍ଟମ ସ୍ଥାନରେ ମୁକେଶ ଅମ୍ବାନୀ। ତେବେ ଏସିଆର 1 ନମ୍ବର ଧନୀ ମାନ୍ୟତା ପାଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021ରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେବେ ଗତକାଲି ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକା ହୁରୁନ୍ ପକ୍ଷରୁ ପ୍ରକାଶ କରାଯାଇଥିବା ବେଳେ ପ୍ରଥମ ସ୍ଥାନରେ ରହି ବିଶ୍ୱର 1 ନମ୍ବର ଧନୀ ବ୍ୟବସାୟୀ ପାଲଟିଛନ୍ତି ଟେସ୍ଲା ମୋଟର୍ସର ସିଇଓ ଏଲନ୍ ମସ୍କ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, କମିବ ପେଟ୍ରୋଲ ଡିଜେଲର ଦାମ। ଦେଶରେ ପେଟ୍ରୋଲ ଡିଜେଲର ଦାମ ଦିନକୁ ଦିନ ବୃଦ୍ଧି ପାଉଥିବାର ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ଏବେ ହନ୍ତସନ୍ତ ହେଉଛନ୍ତି। ଏପରି ସ୍ଥଳେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦାମ କମାଇବା ପାଇଁ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ରାଜ୍ୟ ସରକାର, ତୈଳ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଏବେ ଆଲୋଚନା କରାଯାଉଛି। ତେବେ ଖୁବ୍ ଶୀଘ୍ର କେତେକ ଟିକସ କମାଯିବାର ସମ୍ଭାବନା ମଧ୍ୟ ରହିଛି। ସମ୍ପ୍ରତି ପେଟ୍ରୋଲ ଦାମରେ 60% ଅଂଶ କେବଳ ଟିକସ ରହିଛି। 36 ଟଙ୍କାର ପେଟ୍ରୋଲ ଦିଲ୍ଲୀରେ 91 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ଏହା ଉପରେ 55 ଟଙ୍କାର କେବଳ ଟିକସ ଲଗାଯାଉଛି। ତେବେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ସରକାର ପେଟ୍ରୋଲ ଏବଂ ଡିଜେଲର ଦାମ କମାଇବା ଉପରେ ନିଷ୍ପତ୍ତି ଗ୍ରହଣ କରିବାର ଆଶା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା କେବଳ ଉଭୟ ନବମ ଓ ଦଶମ ଶ୍ରେଣୀ ଲାଗି ହେବ। ତେବେ ନବମ ଶ୍ରେଣୀ ଲାଗି ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ। ରାଜ୍ୟରେ ତିନୋଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟାନ୍ୟ ସବୁ ଜିଲ୍ଲାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏହି ଟେଷ୍ଟ ଆରମ୍ଭ ହେବ। ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନକୁ ନେଇ ଚାରୋଟି ବିଷୟରେ ହେବ ପରୀକ୍ଷା। ପ୍ରତ୍ୟେକ ବିଷୟ ଲାଗି 20 ମାର୍କ ବିଶିଷ୍ଟ ତିନୋଟି ସେଟ୍ ରହିବ। ମୋଟ ଉପରେ ପ୍ରତ୍ୟେକ ବିଷୟରେ 60 ମାର୍କ ହିସାବରେ ଚାରୋଟି ବିଷୟରେ 240 ମାର୍କ ପରୀକ୍ଷା ହେବ। ତେବେ ପରୀକ୍ଷାରେ ମାର୍କ ଅନୁଯାୟୀ ପିଲାଙ୍କର ଗ୍ରେଡେସନ୍ ପ୍ରସ୍ତୁତ କରାଯିବ, ଯେଉଁଥିଲାଗି ଏହି ବ୍ୟବସ୍ଥାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବୁକଲେଟ୍ ମଧ୍ୟ ପ୍ରତ୍ୟେକ ସ୍କୁଲକୁ ପ୍ରଦାନ କରାଯିବ। ତେବେ ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସାଙ୍ଗକୁ ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନରେ ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ନେଇ ଏପରି ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ରାଜ୍ୟରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥାକୁ ସବୁ ସ୍ତରରେ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରତି ମାସରେ 5ରୁ 7 ହଜାର ଟଙ୍କା। ତେବେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞାନ ସହ ଜଡ଼ିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭାରତ ସରକାରଙ୍କ ତରଫରୁ ଛାତ୍ରବୃତ୍ତି ଯୋଜନା ଏବେ ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ଏକାଦଶ, ଦ୍ୱାଦଶ ଶ୍ରେଣୀ ଓ ସ୍ନାତକ କରୁଥିବା ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ଦିଆଯାଏ। ଭାରତୀୟ ବିଜ୍ଞାନ ସଂସ୍ଥା ବେଙ୍ଗାଲୁରୁ ଏହି ଯୋଜନା ବର୍ତ୍ତମାନ ପରିଚାଳିତ କରୁଛି। ତେବେ ଏହି ଯୋଜନାକୁ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ନାମ ମଧ୍ୟ ଦିଆଯାଇଛି। ତେବେ ଏହା ଅନୁସାରେ ବିଜ୍ଞାନ, ପ୍ରୌଦ୍ୟୋଗିକ ଓ ଔଷଧ କ୍ଷେତ୍ରରେ କାମ କରୁଥିବା ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ଦିଆଯାଏ। କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ଫେଲୋସିପ୍ ଗତ 2 ଦଶକରୁ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ସାହାଯ୍ୟ କରୁଛି। ତେବେ ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଓ 7000 ଟଙ୍କା ପ୍ରତି ମାସରେ ଦୁଇ ଦୁଇ ଭିନ୍ନ ଭିନ୍ନ ଫେଲୋସିପ୍ ଦିଆଯାଏ। ତେବେ ଏହି ଯୋଜନାର ଲାଭ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଏ ନେଇ ଆବେଦନ କରିବା ପାଇଁ ପଡ଼ିବ। ତେବେ ଏଠାରେ କହି ରଖୁଛୁ କି ଫେଲୋସିପ୍ରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀରେ ବିଜ୍ଞାନ ଓ ଗଣିତ ବିଷୟରେ 75% ରଖିଥିବା ପାଇଁ ଜରୁରୀ। ତା ସହିତ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ 10% ଏଥିପାଇଁ ଛାଡ଼ କରାଯାଏ। ପରବର୍ତ୍ତୀ ଖବର, ଇନଷ୍ଟାରେ କୋହଲିଙ୍କର କମାଲ, ପ୍ରଥମ କ୍ରିକେଟର ଭାବରେ 100 ମିଲିୟନ ଫଲୋଅର୍ସ କ୍ଲବରେ ସାମିଲ ହେଲେ ବିରାଟ। ତେବେ ପୁଣି ଚର୍ଚ୍ଚାରେ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ଏବେ ସେ ସମସ୍ତଙ୍କୁ ପଛରେ ପକାଇ ଇନଷ୍ଟାଗ୍ରାମରେ 100 ମିଲିୟନ ଫଲୋଅର୍ସ ଥିବାର ପ୍ରଥମ କ୍ରିକେଟର ପାଲଟିଛନ୍ତି। ତେବେ କୋହଲି ଫୁଟବଲ ତାରକା Cristiano Ronaldo, Neymar, Argentina forward Lionel Messi, ହଲିଉଡର ଅଭିନେତା ତଥା ପୂର୍ବତନ ପ୍ରୋ ରେସଲର ଡୱେନ୍ ଜନସନ୍, ଆମେରିକୀୟ କଣ୍ଠଶିଳ୍ପୀ ଗୀତିକାର ବେୟନ୍ସ ଏବଂ ଆରିଆନା ଗ୍ରାଣ୍ଡଙ୍କ ଭଳି ନିଜକୁ 100 ମିଲିୟନ କ୍ଲବରେ ବର୍ତ୍ତମାନ ସାମିଲ କରିଛନ୍ତି। ତେବେ 100 ମିଲିୟନ ଫଲୋଅର୍ସ ସହିତ ଇନଷ୍ଟାଗ୍ରାମରେ କୋହଲି ଏବେ ଚତୁର୍ଥ ସର୍ବାଧିକ ଅନୁଗାମୀ ଥିବାର କ୍ରୀଡ଼ାବିତ୍ ପାଲଟିଛନ୍ତି।
ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 74 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 45 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 29 ଜଣ ରହିଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଏଯାବତ୍ 3,37,351ଟି କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ବି 734ଟି ମାମଲା ସକ୍ରିୟ ରହିଛି। ତେବେ ଏଯାବତ୍ ଏହି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ 3,34,647 ଜଣ ସୁସ୍ଥ ହୋଇସାରିଲେଣି। ପରବର୍ତ୍ତୀ ଖବର, ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିନେଲେ ଭଡ଼ାଟିଆ। ତେବେ ସୁନା ବ୍ୟବସାୟୀଙ୍କ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ର ଦମ୍ପତି। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟି ନେଇଛନ୍ତି ଭଡ଼ାଟିଆମାନେ। ଏଭଳି ଅଭାବନୀୟ ଖବର ଆସିଛି ମାଲକାନଗିରି ସଦର ମହକୁମାରୁ। ସହରର DNK ସ୍ଥିତ ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଜଗଦୀଶ ଓ ତାଙ୍କର ସ୍ତ୍ରୀ ଅର୍ଚ୍ଚନା। ତେବେ ଗତକାଲି ଲୁଟ୍ କରିବା ଉଦ୍ଦେଶ୍ୟରେ ଘର ମାଲିକଙ୍କ ସହିତ ସାହି ବାସିନ୍ଦାଙ୍କୁ ଲଡୁରେ ନିଶା ମିଶାଇ ଖୁଆଇଥିଲେ ଏହି ଦମ୍ପତି। ଗ୍ରିଲ୍ କାଟି ପରେ 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ଧରି ଫେରାର ମାରିଥିଲେ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।